ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ହତ୍ୟାକାରୀ ବୋଲି କହିଲେ, ଯାହାକୁ ନେଇ ଦୁଇ ଦେଶଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାପରେ ରୁଷ ବିରୋଧ ପ୍ରକଟ କରି ୱାଶିଂଟନରେ ଥିବା ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ନେଇଥିଲା। ନିକଟରେ ବାଇଡେନ ଏବିସି ନ୍ୟୁଜକୁ ଏକ ସାକ୍ଷାତକାରରେ କହିଲେ, 2016 ଓ 2020 ଆମେରିକା ନିର୍ବାଚନକୁ ପ୍ରଭାବିତ କରିବାକୁ ରୁଷ ଚେଷ୍ଟା କରିଥିଲା। ଏଥିପାଇଁ ଏକ ଗୁପ୍ତ ଯୋଜନା ମଧ୍ୟ ହୋଇଥିଲା। ଏହି ମିଶନ ପୁଟିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା କିମ୍ବା ଅତିକମରେ ସେ ଏହାକୁ ମଞ୍ଜୁରୀ ଦେଇଥିଲେ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମୁଁ ପୁଟିନଙ୍କୁ ଫୋନ୍ କରିଥିଲି। ଫୋନରେ କଥା ହେବା ବେଳେ ମୁଁ ରୁଷ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଇ କହିଥିଲି, ଆମେରିକା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଆପଣ ଉଦ୍ୟମ କରିଥିବା କଥା ଯଦି ପ୍ରମାଣିତ ହୁଏ, ତେବେ ଆପଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଟିନ ବିରୋଧୀ ନେତା ଆଲେକ୍ସି ନଭାଲିନି ଓ ଅନ୍ୟ ବିରୋଧୀ ଦଳ ନେତାଙ୍କ ହତ୍ୟା ପଛରେ ତାଙ୍କର ହାତ ଅଛି ନା ନାହିଁ, ଏହା ଜାଣିବା ପାଇଁ ବାଇଡେନଙ୍କୁ ପ୍ରଶ୍ନ ପଚାରିଥିଲେ। ଏହାପରେ ବାଇଡେନ କହିଥିଲେ, ହଁ, ମୁଁ ତାଙ୍କୁ ହତ୍ୟାକାରୀ ବୋଲି ଭାବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।